ପ୍ରତିଦିନ ଖାଆନ୍ତୁ ଜାମୁ କୋଳି, ହିରୋ ଭଳି ଚମକିବ ଚେହେରା। ବୁଲି ବୁଲି ଚାହିଁବେ ସୁନ୍ଦରୀ ଝିଅ, ପୁଅ ପଚାରିବେ ରହସ୍ୟ କଣ। ବଢିବ ରୋଗ ପ୍ରତିରୋଧକ ଶକ୍ତି, ଯିବାକୁ ପଡିବନି ମେଡିକାଲ। କ୍ୟାନ୍ସର ଠାରୁ ଆରମ୍ଭ କରି ଡାଇବେଟିସ୍ ସବୁ କରେ ବିନାଶ। ପ୍ରତିଦିନ ଖାଆନ୍ତୁ ଜାମୁକୋଳି, ହିରୋ ଭଳି ଚମକିବ ଚେହେରା। ଯିଏ ଦେଖିବ ସିଏ ପଚାରିବ, କଣ ଖାଉଛୁ ପୁଅ? ତେବେ ଗ୍ରୀଷ୍ମ ଋତୁରେ ରାଜ୍ୟରେ ରାସ୍ତା କଡ଼ରେ ବିକ୍ରି ହୁଏ ଜାମୁକୋଳି। ଖରା ଦିନରେ ଏହି ଫଳ କୌଣସି ବରଦାନ ଠାରୁ କମ୍ ନୁହେଁ, କାରଣ ଜାମୁକୋଳିରେ ଲୁଚି ରହିଛି ଅନେକ ଫାଇଦା, ଯାହା ଶରୀରକୁ କେବଳ ଭିଟାମିନ୍ ଯୋଗାଏ ନାହିଁ, ବରଂ ଆଶ୍ଚର୍ଯ୍ୟଜନକ ଲାଭ ମଧ୍ୟ ଦେଇଥାଏ। କଳା ରଙ୍ଗର ଜାମୁକୋଳିରେ ଟିକେ ଲୁଣ ଲଙ୍କାଗୁଣ୍ଡ ମିଶାଇ ଦେଲେ ଏହା ସ୍ୱାଦ ଦ୍ୱିଗୁଣ ହୋଇଯାଇଥାଏ, ଯାହା କେବଳ ପାଟିକୁ ସ୍ୱାଦିଷ୍ଟ ଲାଗେ ତାହା ନୁହେଁ, ବରଂ ଶରୀର ପାଇଁ ମଧ୍ୟ ହିତକର। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜାମୁକୋଳିରେ ଏନ୍ଥୋସାୟାନିକ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରରେ ଥିବା କ୍ଷତିକାରକ ଫ୍ରି ରେଡିକାଲ୍ସ କମ୍ କରିବାରେ ସାହାଯ୍ୟ କରେ। ଏହା କ୍ୟାନ୍ସର ଏବଂ ହୃଦ୍ ସମ୍ବନ୍ଧୀୟ ରୋଗ ବିପଦରୁ ରକ୍ଷା କରିଥାଏ। ପ୍ରତିଦିନ ଜାମୁକୋଳି ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଜାମୁକୋଳିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଧୀମା କରିଥାଏ। ଚେହେରା ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ ଜାମୁକୋଳି। ଏହି କୋଳି ଖାଇଲେ ଶରୀରରେ ଶକ୍ତି ବଜାୟ ରହିଥାଏ, ଫଳରେ ଆପଣଙ୍କୁ ସତେଜ ଅନୁଭବ ହୋଇଥାଏ। ଏହା ସହ ଶରୀରରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ଜାମୁକୋଳି ବେଶ ସହାୟକ ହୋଇଥାଏ। ବିଶେଷ କରି ମଧୁମେହ ରୋଗୀଙ୍କ ପାଇଁ ଏହା ଲାଭକାରୀ ଫଳ ଅଟେ। ଏଥିରେ ଥିବା ଜମ୍ବୋଲିନ୍ ଓ ଜମ୍ବୋସିନ୍ ଉପାଦାନ ମଧୁମେହ ରୋଗୀଙ୍କୁ ଲାଭ ପ୍ରଦାନ କରେ। ଏହି ଦୁଇ ଉପାଦାନ ଶରୀରରେ ଅଚାନକ ଭାବେ ବଢୁଥିବା ରକ୍ତ ଶର୍କରାକୁ କମାଇବାରେ ସାହାଯ୍ୟ କରେ। ଜାମୁକୋଳି ପାଚନ ତନ୍ତ୍ର ପାଇଁ ମଧ୍ୟ ବେଶ ଲାଭଦାୟକ। ପ୍ରତିଦିନ ଖାଇବା ଦ୍ୱାରା ପେଟ ଫୁଲିବା, ଏସିଡିଟି, ବଦହଜମି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଖାଇବା ଦ୍ୱାରା ପାଚନ ତନ୍ତ୍ର ସଠିକ ହୋଇଥାଏ। ଜାମୁକୋଳିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯାହା ଫଳରେ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଶରୀରରେ ଶ୍ୱେତ ରକ୍ତ କଣିକାକୁ ମଧ୍ୟ ବଢ଼ାଇଥାଏ। ପ୍ରତିଦିନ ଜାମୁକୋଳି ଖାଇବା ଦ୍ୱାରା ଥଣ୍ଡା, ଫ୍ଲୁ, ଶ୍ୱାସରେ ସଂକ୍ରମଣ ଭଳି ରୋଗକୁ ଲଢ଼ିବା ପାଇଁ ଶରୀରକୁ ଶକ୍ତି ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦ୍ୱାରା ଅସୁସ୍ଥ ହେଲେ ମଧ୍ୟ ଶୀଘ୍ର ସୁସ୍ଥ ହୋଇପାରିବେ। ଏହା ସହ ଜାମୁକୋଳି ରକ୍ତକୁ ସଫା କରିଥାଏ, ଯାହାର ଲାଭ ଆପଣ ଚେହେରାରେ ଦେଖିପାରିବେ। ଯେପରି ଚେହେରାରୁ ଦାଗ, ବ୍ରଣ ଭଲ ହୋଇଥାଏ ଓ ପିଗମେଣ୍ଟେସନ ମଧ୍ୟ କମିଥାଏ। ଚେହେରା ଚମକପ୍ରଦ ହୋଇଥାଏ ଓ ମୁହଁରେ ପ୍ରାକୃତିକ ଚମକ ଆସିଥାଏ। ଚେହେରା ବୟସାଧିକ ଲାଗେ ନାହିଁ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ମୁଖ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭପ୍ରଦ। ଏହା ସହ ଜାମୁକୋଳି ମାଢ଼ି ଯନ୍ତ୍ରଣାରୁ ମୁକ୍ତି ଦିଏ, ପାଟିରୁ ଦୁର୍ଗନ୍ଧ ବାହାରିବାକୁ ରୋକେ ଏବଂ ମୁଖ ସଂକ୍ରମଣ ହେବାରୁ ମଧ୍ୟ ରକ୍ଷା କରେ। ତେଣୁ ଆଜିଠାରୁ ଜାମୁକୋଳି ଖାଆନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। Bureau report, G7 Odia.